ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ। ଲୂକ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 1ରୁ 70 ଜଣ ଶିଷ୍ୟଙ୍କ ମିଶନ। ଏହାପରେ ପ୍ରଭୁ ଆହୁରି 70 ଜଣଙ୍କୁ ନିଯୁକ୍ତ କଲେ। ଯେଉଁ ଯେଉଁ ସହର ଆଉ ଗ୍ରାମ ଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଟା ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ସେ ସେମାନଙ୍କୁ କହିଲେ, ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଯାଅ, ଦେଖ, ଗେଟା ବାଘଙ୍କ ମଧ୍ୟକୁ ମେଣ୍ଢା ଛୁଆକୁ ପଠାଇଲା ପରି ମୁଁ ତୁମ୍ଭମାନଙ୍କୁ ପଠାଉଛି। ତୁମେ ସାଙ୍ଗରେ ଟଙ୍କା ଥଳି, ପୁଣି ମୁଣି କିମ୍ବା ପାଦୁକା ନିଅ ନାହିଁ। ବାଟରେ କାହାରିକୁ ନମସ୍କାର କର ନାହିଁ। ତୁମ୍ଭମାନେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏହି ଗୃହରେ ଶାନ୍ତି ହେଉ। ଯଦି ସେଇ ଗୃହରେ କେହି ଶାନ୍ତିପ୍ରିୟ ଥାଏ, ତେବେ ତୁମ ଶାନ୍ତି ତାଙ୍କଠାରେ ରହିବ, ନଚେତ୍ ତାହା ତୁମ ନିକଟକୁ ଫେରି ଆସିବ। ଏବଂ ସେଇ ଗୃହରେ ରହି ସେମାନେ ଯାହା ଦେବେ ତାହା ଭୋଜନ ଆଉ ପାନ କର, କାରଣ ମଜୁରିଆ ତାର ମଜୁରୀ ପାଇବାକୁ ଯୋଗ୍ୟ। ଗୋଟିଏ ଗୃହରୁ ଅନ୍ୟ ଗୃହକୁ ଯାଅ ନାହିଁ। ତୁମମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମ୍ଭମାନଙ୍କୁ ଗ୍ରହଣ କରନ୍ତି, ତେବେ ସେମାନେ ଯାହା ଭୋଜନ ଦେବେ ତାହା ଭୋଜନ କର। ସେଠାରେ ଥିବା ପୀଡ଼ିତ ଲୋକଙ୍କୁ ସୁସ୍ଥ କର ଓ ସେମାନଙ୍କୁ କୁହ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ତୁମ୍ଭମାନେ କୌଣସି ସହରରେ ପ୍ରବେଶ କଲେ ଯଦି ସେମାନେ ତୁମ୍ଭମାନଙ୍କୁ ଗ୍ରହଣ କରନ୍ତି ନାହିଁ, ତେବେ ରାସ୍ତାକୁ ବାହାରି ଯାଇ କୁହ, ଆମ ପାଦର ଧୂଳି ସୁଦ୍ଧା ତୁମ ବିରୁଦ୍ଧରେ ଝାଡ଼ି ଦେଇଯାଉଛୁ, କିନ୍ତୁ ଜାଣି ରଖ, ଈଶ୍ୱରଙ୍କ ରାଜ୍ୟ ସନ୍ନିକଟ। ମୁଁ ତୁମ୍ଭମାନଙ୍କୁ କହେ, ସେହି ଦିନରେ ସେହି ସହରର ଦଶା ଅପେକ୍ଷା ସଦୋମର ଦଶା ଅଧିକ ସହନୀୟ ହେବ। Praise the Lord. Hallelujah. Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ ଯେଉଁ ଯେଉଁ ସହର ଗ୍ରାମ ଗୁଡ଼ିକୁ ସେ ନିଜେ ଯିବାକୁ ଚାହୁଁଥିଲେ, ସେଇଟାକୁ ତାଙ୍କର ଯିବା ଆଗରୁ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। ଯୀଶୁଙ୍କ ପାଇଁ ଯାହା ଲୋକମାନଙ୍କର ହୃଦୟ ପ୍ରସ୍ତୁତ କରିବା ପାଇଁ। ବର୍ତ୍ତମାନ ଦୁଇ ଦୁଇ ଜଣ କରି ସେମାନଙ୍କୁ ପଠାଇଲେ। କାହିଁକି ଦୁଇ ଜଣ? ଏବେ 70 ଜଣଙ୍କୁ ପଠାଇଲା ବେଳେ 35 ଗାଁକୁ ଆକାଯାଏ, ଦଳ ହେଉଛି 35। ଜଣେ ଜଣେ ହେଲେ ଆହୁରି 70 ଟିମ୍ ହେଇଥାନ୍ତା ନା। ଦେଖନ୍ତୁ, ପ୍ରଭୁ ଚାହାନ୍ତି ଆମେ ଦଳରେ, ଟିମ୍ରେ କାମ କରିବା ପାଇଁ। ପରିବାର ହେଲେ ସ୍ୱାମୀ, ସ୍ତ୍ରୀ, ଛୁଆମାନେ, ବାପା ମା, ସନ୍ତାନଗଣ। ସାହିରେ, ଗାଁରେ ଗାଁ କର୍ମକର୍ତ୍ତାମାନେ ଆଉ ଗାଁରେ ସମସ୍ତେ ମିଶିକି, ପାରିଶ ପ୍ରିଷ୍ଟ, ସହକାରୀ ଯାଜକ, କ୍ୟାଟେକିଷ୍ଟ ମାନେ, ସେବା ବ୍ୟକ୍ତିମାନେ ଯଦି ଅଛନ୍ତି ସେମାନେ, ଗାଁ ମୁଖ୍ୟମାନେ, ସେମିତି ସେମିତି ମାନେ ସଦାପ୍ରଭୁ ଚାହାନ୍ତି ଆମେ ଟିମ୍ରେ କାମ କରିବା ଦରକାର। ପାରିଶ ଆହୁରି ଉପରକୁ ଡାଇସିସ୍, ବିଶପଙ୍କ ଲିଡରସିପ୍ରେ ରହିବାର ଅଛି। ଆହୁରି ଉପରକୁ ପୁଣ୍ୟ ପିତା। ମାନେ ମନିଚ୍ଛାରେ ପ୍ରତ୍ୟେକ ଜଣ ଜଣେ ଜଣେ ବାଇବଲ ଧରିକି ବାହାରିଲେ ହେବ ନାହିଁ। କାହିଁକି? ଯୀଶୁ ସେମାନଙ୍କୁ ପଠାଇଲେ, ମଣ୍ଡଳୀ ପଠାଇଲେ, ସେମିତି ହେବାର ଅଛି। ଆଚ୍ଛା, ଆହୁରି ସେ ସେମାନଙ୍କୁ କହିଲେ, ଫସଲ ପ୍ରଚୁର କିନ୍ତୁ ଶ୍ରମିକମାନେ ଅଳ୍ପ।
ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକମାନଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ଫସଲ ପ୍ରଚୁର, କିନ୍ତୁ ଶ୍ରମିକମାନେ ଅଳ୍ପ। Praise the Lord. Hallelujah. Praise the Lord. Hallelujah. ଫସଲ ପ୍ରଚୁର, ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଲୋକମାନଙ୍କର ବେଶୀ ଆଗ୍ରହ ଅଛି। ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ବେଶୀ ବେଶୀ ଜଣ। କିନ୍ତୁ ଦୁଃଖର ବିଷୟ, ବାକ୍ୟ ପ୍ରଚାର କରିବା ପାଇଁ ଲୋକେ ନାହାନ୍ତି। ଆଉ ବିଶେଷ କରି ଯେଉଁମାନଙ୍କୁ ସଦାପ୍ରଭୁ ଡାକୁଛନ୍ତି ବାକ୍ୟ ପ୍ରଚାର କରିବା ପାଇଁ, ପ୍ରଭୁଙ୍କର ସେହି ପ୍ରେମର ସୁସମ୍ବାଦ ପ୍ରଚାରିବା ପାଇଁ, ପ୍ରଚାର କରିବା ପାଇଁ, ଦୁଃଖର ବିଷୟ, ସେମାନେ ସେମାନଙ୍କର ସମୟ, ଏନର୍ଜି ଅନ୍ୟ ଦିଗ ଗୁଡ଼ିକରେ, ଅନ୍ୟ ବିଷୟ ଗୁଡ଼ିକରେ ଏକା ସେମାନେ ବ୍ୟସ୍ତ ହୋଇଛନ୍ତି। ତାହା କ୍ୟାଟେକିଷ୍ଟ ମାନେ ହେଉ, ସେବା ଭକ୍ତିମାନେ ହେଉ, ଫାଦର ମାନେ ହେଉ ବା ଅନ୍ୟ କୌଣସି ଲିଡର ମାନେ ହେଉ, ବାକ୍ୟ ପ୍ରଚାର କରିବା ପାଇଁ ଡାକୁଥିବା ଲୋକମାନେ ତା ପାଇଁ ସମୟ ନ ଦେଇକି ରହିଲା ବେଳେ ପ୍ରଭୁ ଆଜି ଆମ୍ଭମାନଙ୍କୁ କହୁଛନ୍ତି, ପ୍ରାର୍ଥନା କରନ୍ତୁ। କେଉଁ ପ୍ରାର୍ଥନା? ଏଣୁ ତାଙ୍କ କ୍ଷେତକୁ ଆହୁରି ଅଧିକ ଶ୍ରମିକଙ୍କୁ ପଠାଇବା ନିମନ୍ତେ ଫସଲର ମାଲିକଙ୍କ ନିକଟରେ ପ୍ରାର୍ଥନା କର। ୟେସ୍, ଆହୁରି ପ୍ରଭୁଙ୍କର ବାକ୍ୟ ସମସ୍ତଙ୍କ ପାଖକୁ ପହଞ୍ଚିବାର ଅଛି। ତା ପାଇଁ ପ୍ରଥମ ପ୍ରାର୍ଥନାରେ ଆମେ ଆରମ୍ଭ କରିବା। ପ୍ରଭୁ, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ନେଇକି ଲୋକମାନଙ୍କ ପାଖକୁ ସାହସ ସହିତ ତୁମର ପବିତ୍ର ବାକ୍ୟ ପ୍ରଚାର କରିବା ପାଇଁ ଅଧିକରୁ ଅଧିକ ଲୋକମାନଙ୍କୁ ପଠାନ୍ତୁ। ସୁନ୍ଦର ଗୋଟିଏ ପ୍ରାର୍ଥନା ହେଉଛି ପ୍ରେରିତ 4:29। ବାକ୍ୟ ପ୍ରଚାର କଲେ କ'ଣ ହେବ? ଆରେଷ୍ଟ ହେବ କି? ଅବସ୍ଥା ଥିଲା ପ୍ରାଚୀନ ମଣ୍ଡଳୀରେ ମଧ୍ୟ। ସେମାନଙ୍କର ଗୋଟିଏ ପ୍ରାର୍ଥନା ଶୁଣିବା, ପ୍ରେରିତ 4:29। ଏବେ ହେ ପ୍ରଭୁ, ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ସେମାନଙ୍କର ଧମକ ଚମକ ଦେଖ, ନିର୍ଭୀକ ଭାବେ ତୁମ ବାକ୍ୟ ପ୍ରଚାର କରିବାକୁ ତୁମ ଦାସମାନଙ୍କୁ ଶକ୍ତି ଆଉ ସାହସ ଦିଅ। ତୁମର ପବିତ୍ର ସେବକ ଯୀଶୁଙ୍କ ନାମରେ ବହୁ ନିଦର୍ଶନ, ଅଲୌକିକ କର୍ମ ଏବଂ ସ୍ୱାସ୍ଥ୍ୟଦାନ କରିବାକୁ ଆମ ଉପରେ ଆପଣା ହସ୍ତ ବିସ୍ତାର କର। ତାପରେ କ'ଣ ହେଲା? ପ୍ରାର୍ଥନା ସମାପ୍ତ ହୁଅନ୍ତେ ସେମାନେ ଯେଉଁ ସ୍ଥାନରେ ସମବେତ ହୋଇଥିଲେ, ସେହି ସ୍ଥାନ କମ୍ପି ଉଠିଲା। ପୁଣି ସେମାନେ ସମସ୍ତେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ ନିର୍ଭୀକତାର ସହ ଈଶ୍ୱରଙ୍କ ବାକ୍ୟ ପ୍ରଚାର କରିବାକୁ ଲାଗିଲେ। Praise the Lord. Hallelujah, hallelujah. ହେଲେ ପ୍ରଭୁ ଯୀଶୁ ନିଜେ 70 ଜଣଙ୍କୁ ପଠାଇଲା ବେଳେ କହିଲେ, ପ୍ରାର୍ଥନା କର। ମାନେ କାହାର ବାକ୍ୟ ଆମେ ପ୍ରଚାର କରୁଛୁ? ତାଙ୍କର। କାହାକୁ? ତାଙ୍କର ସନ୍ତାନଗଣକୁ, ଆମର ଭାଇ ଓ ଭଉଣୀମାନଙ୍କୁ। ହେଲେ ଆମେ ସେଇ ପ୍ରଭୁଙ୍କ ଆକା ଭଲରେ ତାଙ୍କ ସଙ୍ଗେ ଆମମାନଙ୍କୁ ଭଲ ସମ୍ପର୍କ ଦରକାର। ଯାଅ, ଦେଖ, ଗେଟା ବାଘଙ୍କ ମଧ୍ୟକୁ ମେଣ୍ଢା ଛୁଆକୁ ପଠାଇଲା ପରି ମୁଁ ତୁମ୍ଭମାନଙ୍କୁ ପଠାଉଛି। ମାନେ ଆମ ଜୀବନ ସବୁ ଏକଦମ ସୁପର ହେବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ସଦା ସର୍ବଦା ସେ ପ୍ରଭୁଙ୍କ ସଙ୍ଗେ ହିଁ ଆମର ଦୃଢ଼ ଭଲ ସମ୍ପର୍କ ଥିବା ଦରକାର। ଆମେ 100% ଆଶା ଭରସା ରଖିବାର ଅଛି ପ୍ରଭୁଙ୍କ ଠାରେ। ତୁମ ସାଙ୍କରେ ଟଙ୍ଗା ଥଳି, ମୁଣି କିମ୍ବା ପାଦୁକା ନିଅ ନାହିଁ। ମାନେ ପୁରାପୁରି ପ୍ରଭୁଙ୍କ ଠାରେ ଆମେ ଭରସା ରଖିବା ଦରକାର। ଏ ଲୋକଟାରେ, ସେ ଲୋକଟାରେ ନା ମୋର କହିବାର ଶୈଳୀ ଅଛି, ଏଇଟା ଅଛି, ସେଇଟା ଅଛି, ସେମିତି କହିଲେ ହେବ ନାହିଁ ମୋର ଭାଇ ଓ ଭଉଣୀମାନେ। Praise the Lord. Hallelujah. କେଉଁଠି ଆରମ୍ଭ କରିବାର ଅଛି? ନିଜ ପରିବାରରେ, ନିଜ ସାହିରେ, ନିଜ ଗାଁରେ, ନିଜ ପାରିଶରେ। ଯେଉଁଆଡ଼େ ଆମେ ଅଛୁ, ସେଇଠି ଆହୁରି ପ୍ରଭୁଙ୍କର ବାକ୍ୟ ଶୁଣି ନଥିବା ଆହୁରି ବହୁତ ଲୋକମାନେ ଅଛନ୍ତି। ୟେସ୍, ସେମିତି ଆମେ ଆଗେଇବାର ଅଛି। ଆଉ ତୁମମାନେ କୌଣସି ଗୃହରେ ପ୍ରବେଶ କଲେ ପ୍ରଥମେ କୁହ, ଏ ଗୃହରେ ଶାନ୍ତି ହଉ, ଶାନ୍ତି ହଉ। ବର୍ତ୍ତମାନ ଲୋକମାନଙ୍କ ଦରକାର ଶାନ୍ତି ଅଛି। ଆହୁରି କିଏ ଜାଣେ, ଆଉ ଗୋଟିଏ ଏପିସୋଡ଼ରେ ଆମେ ଦେଖିବା। ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମେ 70 ଜଣ ଶିଷ୍ୟଙ୍କୁ ମିଶନରେ ପଠାଇଲା ବେଳେ ତୁମର ଉପଦେଶ ଗୁଡ଼ିକ ଉପରେ ଆମେ ଧ୍ୟାନ କରିବାକୁ ଆମେ ଚେଷ୍ଟା କରି ଆସୁଛୁ। ପ୍ରଭୁ, ଆମ୍ଭମାନଙ୍କ ପାଇଁ ଆମ ଜୀବନରେ ଅନୁକରଣ କରିବା ପାଇଁ ବହୁତ ଗୁଣ ଗୁଡ଼ିକ ଆମେ ଦେଖୁଛୁ। ପ୍ରଭୁ, ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ। ପ୍ରଭୁ, ତୁମ ପାଇଁ ବଞ୍ଚିବା ପାଇଁ, ତୁମର ବାକ୍ୟ ପ୍ରଚାର କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।